ଏବେ ଏବେ ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ କେବେ ମିଳିବ ଏବଂ ପିଏମ କିଷାନ ଯୋଜନାରେ ଗୋଟେ ଅପଡେଟ୍ ମଧ୍ୟ ଅଛି। ସେଇ ଅପଡେଟ୍ ମଧ୍ୟ କିଛି ଚାଷୀ ଭାଇମାନଙ୍କୁ କରିବାକୁ ପଡ଼ିବ। ସେଇଟା ମଧ୍ୟ କେଉଁ ଅପଡେଟ୍ ରହିଛି ଏବଂ କେଉଁ କାମ ମଧ୍ୟ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ଅପଡେଟ୍ଟି ଜାଣିବା ପୂର୍ବରୁ ସମସ୍ତେ ଏଇଟା ନିହାତି ଭାବରେ ଜାଣି ରଖିବା ଉଚିତ ଯେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ମଧ୍ୟ ପିଏମ କିଷାନ ଯୋଜନାରେ ଆବେଦନ କରିଛନ୍ତି କିମ୍ବା କିଛି ପେମେଣ୍ଟ ବି ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ମଧ୍ୟ ରହିଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ। ସେଇ ଅପଡେଟ୍ ଅନୁଯାୟୀ କିଛି କେୱାଇସି ବଗେରା କରିବାକୁ ପଡ଼ୁଥିଲା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଆପଣଙ୍କ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣମାନେ ଯାଇକି ସେହି ୱେବସାଇଟ୍ରେ ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। କେଉଁ ୱେବସାଇଟ୍ରେ କରିବେ? ଆପଣମାନେ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ବି ଇ କେୱାଇସି କମ୍ପ୍ଲିଟ୍ କରିନେଇପାରିବେ। ହେଲେ ସେଇଟା କେମିତି ଇ କେୱାଇସି କମ୍ପ୍ଲିଟ୍ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ସେଇଟା ସେୟାର ପାଇଁ ଗୋଟେ ନୂଆ ଭିଡ଼ିଓ ମଧ୍ୟ ବନେଇକି ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି? ତ ଆପଣଙ୍କୁ ଏବେ ମଧ୍ୟ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ହେଲେ, ଆପଣ ଯେଉଁମାନେ କି ନିଜ ମୋବାଇଲ ଫୋନରେ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ସେମାନେ ନିହାତି ଭାବେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ସେମାନେ କିଛି ଯେମିତି ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଇ କେୱାଇସି କମ୍ପ୍ଲିଟ୍ କରିନେଇପାରିବେ। ଠିକ୍ ଅଛି? ଯେମିତିକି ପିଏମ କିଷାନ ଯୋଜନାର ଯେମିତି ଫେବୃଆରୀ ମାସରେ ମଧ୍ୟ ମୋତେ ଲାଗୁଛି ମିଳିପାରେ। ତ କନଫର୍ମ ଡେଟ୍ ମଧ୍ୟ ଦିଆଯାଉଛି, ଯେମିତିକି 4 ମାସ ଯାଏଁ ମଧ୍ୟ ମିଳିଥାଏ। ଯେମିତି ନଭେମ୍ବର, ଅକ୍ଟୋବର ମାସରେ ମିଳିଥିଲା, ତ ସେମିତି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ମଧ୍ୟରେ ମିଳେ। ତ ସେଥିପାଇଁ ଫେବୃଆରୀରେ ମଧ୍ୟ ଆପଣଙ୍କୁ 19ତମ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ଏବଂ ଯେଉଁମାନଙ୍କୁ ମଧ୍ୟ 18ତମ, ଯେଉଁ 17ତମ କିସ୍ତି ମିଳିଛି ଏବଂ 18ତମ କିସ୍ତି ମିଳିନାହିଁ ଏବଂ 19ତମ କିସ୍ତି ମିଳିଛି, ସେଇମାନଙ୍କ ପାଇଁ ଏଇ ଗୋଟିଏ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଟଙ୍କା ମିଳିନାହିଁ। କେଉଁ ପ୍ରୋବ୍ଲେମ୍? ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି। ଯଦି ଆପଣମାନେ ଏବେ ବି ଯାଇକି ଇ କେୱାଇସି କମ୍ପ୍ଲିଟ୍ କରିନେବେ, ତାହେଲେ ସେଇ କିସ୍ତି ଟଙ୍କା ଆଉ ଏଇ କିସ୍ତି ଟଙ୍କା, ଦୁଇ ଯାକ କିସ୍ତି ଟଙ୍କା ମଧ୍ୟ ମିଳିଯିବ ଆପଣଙ୍କୁ। ସେଇ ଟଙ୍କା ମଧ୍ୟ ଆପଣଙ୍କ ପେଣ୍ଡିଂରେ ଅଛି। ଦୁଇଟି ଯାକ ମିଶିକି ଆପଣଙ୍କୁ 4000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଆଉ କିଛି ଲୋକଙ୍କର ଲିଷ୍ଟ ବି ଅଛି, ସେଇମାନଙ୍କୁ ଯେଉଁମାନେ କି ନୂଆ କରି ଆବେଦନ କରିଛନ୍ତି ପିଏମ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଠିକ୍ ଅଛି? ସେଇ ଲିଷ୍ଟ ମଧ୍ୟ ମୁଁ ପ୍ରିଭିୟସ୍ ନୂଆ ଭିଡ଼ିଓରେ ଜଣେଇଦେବି ଯେ ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି କେଉଁମାନଙ୍କ ଲିଷ୍ଟ ଅଛି, କେମିତି ଚେକ୍ କରିବେ, କ'ଣ କରିବେ, ଫୁଲ୍ ପ୍ରୋସେସ୍। ଠିକ୍ ଅଛି? ଆଉ ଗୋଟେ କଥା, ଯଦି ଆପଣମାନେ ସିଏମ୍ କିଷାନ, କିଛି ଲୋକ ମଧ୍ୟ କମେଣ୍ଟ କରିକି କହୁଛନ୍ତି ଯେ ଭାଇ, ଆମେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛୁ, ପିଏମ କିଷାନ ଯୋଜନା ଆପ୍ଲାଏ କରିବାକୁ ପଡ଼ିବ ନା ନାହିଁ? ଯଦି ଦେଖନ୍ତୁ, ଆପଣଙ୍କ ସିଏମ୍ କିଷାନ ଯୋଜନାରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ସରକାର ଯଦି ଆପଣଙ୍କ ସିଏମ୍ କିଷାନ ଯୋଜନାରେ ଆପ୍ରୁଭ୍ ହୋଇଯାଏ, ଆପ୍ରୁଭ୍ କରିଦିଅନ୍ତି, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନା ଆବେଦନ କରିବାକୁ ପଡ଼ିବନି। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।